ଧର୍ମରାଜଙ୍କୁ ଧର୍ମ ପରୀକ୍ଷା। ବନବାସ କାଳରେ ଏକ କଙ୍କରିତ ପାହାଡ଼ରେ ଦ୍ରୌପଦୀଙ୍କ ସହ ପଞ୍ଚୁ ପାଣ୍ଡବ ମାନେ ପାଞ୍ଚ ଭାଇ ବସିଥିଲେ। ଧର୍ମରାଜକୁ ବହୁତ ଶୋଷ ଲାଗିଲା। ସେହି ସମୟରେ ଧର୍ମରାଜ ନକୁଳକୁ କିଛି ଜଳ ଆଣିବା ପାଇଁ କହିଲେ ବା କିଛି ପାଣି ଆଣିବାକୁ କହିଲେ। କିଛି ଦୂରରେ ଏକ ଜଳାଶୟ ଥିଲା। ଜଳାଶୟ ନିକଟରେ ପହଞ୍ଚିଲେ ନକୁଳ। ପହଞ୍ଚି ଜଳ ସଂଗ୍ରହ କରିବେ ତ ନିଶ୍ଚିତ, ଯେହେତୁ ଧର୍ମରାଜ ଯୁଧିଷ୍ଠିରଙ୍କୁ ଶୋଷ ଲାଗୁଛି, ଜଳ ତ ଆଣିବେ। ସେ ଭାବିଲେ ଯେ ଜଳ ନେବା ପୂର୍ବରୁ ବା ଜଳ ସଂଗ୍ରହ କରିବା ପୂର୍ବରୁ ମୁଁ କିଛି ଜଳ ପିଇବି। ସେ ଯେତେବେଳେ ଜଳ ପିଇବା ପାଇଁ ଯାଇଛନ୍ତି, ଏଇ ଜଳାଶୟର ଗୋଟେ ଶବ୍ଦ ଶୁଣିବାକୁ ପାଇଛନ୍ତି ଯେ କେହି ଜଣେ ହଠାତ୍ ଯେତେବେଳେ ପିଇବା ପାଇଁ ଯାଇଛନ୍ତି, ହଠାତ୍ କେହି ଜଣେ କହିଥିଲେ, ଏ ଜଳାଶୟର ମାଲିକ ମୁଁ। ଏହାର ଜଳପାନ କରିବାକୁ ହେଲେ ପ୍ରଥମେ ମୋର ପ୍ରଶ୍ନର ଉତ୍ତର ଦେବାକୁ ହେବ। ଉତ୍ତର ନ ଦେଇ ଜଳପାନ କଲେ ମୃତ୍ୟୁ ମୁଖରେ ପଡ଼ିବା ନିଶ୍ଚିତ। ନକୁଳ କାହାରିକୁ ଦେଖିବାକୁ ପାଇନଥିଲେ। ଏହି ବାଣୀକୁ ଉପେକ୍ଷା କରି ନିଜେ ଶୋଷ ମେଣ୍ଟାଇବା ପାଇଁ ଜଳପାନ କଲେ। ସେଇଟାରେ ପଡ଼ିଥିବା ମାନେ ଯେଉଁ ୟା ପୂର୍ବରୁ ମରିକି ପଡ଼ିଥିବା ଅନେକ ଜୀବକୁ ମଧ୍ୟ ସେ ଦେଖିଲେ, କିନ୍ତୁ ସେ ତାକୁ ଉପେକ୍ଷା କଲେ ବା ଖାତିର କଲେ ନାହିଁ। ସେ ସିଧାସଳଖ ପାଣି ପିଇଲେ। ପିଇଲା ପରେ ସେ ଅଚେତ ଅବସ୍ଥାରେ ସେଠି ପଡ଼ିଗଲେ, ଅର୍ଥାତ୍ ନିଷ୍କ୍ରିୟ ନିଷ୍ପ୍ରାଣ ହୋଇଗଲେ। ବିଳମ୍ବ ହେବାରୁ ତାଙ୍କୁ ଅନୁସନ୍ଧାନ କରିବାକୁ ଆସିଲେ ସହଦେବ। ପରେ ପରେ ଅର୍ଜୁନ ବି ଆସିଲେ, ତାପରେ ଭୀମ ଆସିଲେ। ଦେଖିଲେ ଏଇ ଅଶରୀର, ମାନେ କିଛି ଶରୀର ନାହିଁ, କିନ୍ତୁ ଚେତାବନୀକୁ ସମସ୍ତେ ଉପେକ୍ଷା କଲେ ଓ ଜଳ ପିଇବାକୁ ଉଦ୍ୟମ କଲେ। ସମସ୍ତଙ୍କର ସେଇ ସମାନ ଦଶା ହେଲା, ସମସ୍ତେ ଅଚେତ ଅବସ୍ଥାରେ ପଡ଼ି ରହିଲେ। ଚାରି ଭାଇ ଯାକ ନ ଫେରିବାରୁ ବ୍ୟସ୍ତ ହୋଇଗଲେ ଯୁଧିଷ୍ଠିର। ବାଧ୍ୟ ହୋଇ ଶେଷରେ ନିଜେ ଯୁଧିଷ୍ଠିର ସେ ଜାଗାକୁ ଆସିଲେ। ଯୁଧିଷ୍ଠିର ମଧ୍ୟ ଚେତାବାଣୀ ଶୁଣିଲେ, ମୋର ପ୍ରଶ୍ନର ଉତ୍ତର ନ ଦେଇ ଜଳପାନ କରି ତୁମର ଚାରି ଭାଇ ଏଇ ଦଶା ପ୍ରାପ୍ତ ହୋଇଛି। ଯଦି ତୁମେ ଅନୁସରଣ ନ କରିବ ବା ନ ମାନିବ, ତାହେଲେ ତମର ବି ମଧ୍ୟ ସେଇ ଦଶା ହେବ, ଅର୍ଥାତ୍ ସମଦଶା ଭୋଗିବାକୁ ପଡ଼ିବ। ଯୁଧିଷ୍ଠିର କିଏ ଏହା କହୁଛି ଜାଣିବା ନିମନ୍ତେ ଚାରିଆଡ଼କୁ ଅନେଇଲେ। ଯେତେବେଳେ ଚତୁର୍ଦିଗକୁ ଅନେଇଲେ, କାହାକୁ ଦେଖିବାକୁ ପାଇଲେ ନାହିଁ। ଦେଖିଲେ ଗୋଟେ ବଗଟିଏ ଗଛରେ ବସିଛି। ତା ଉଦ୍ଦେଶ୍ୟରେ କହିଥିଲେ, ଏବେ ତୁମେ ପ୍ରଶ୍ନ ପଚାରିପାର, ମୁଁ ଉତ୍ତର ଦେବାକୁ ପ୍ରସ୍ତୁତ। ବକର ପ୍ରଶ୍ନ ଥିଲା ବା ବଗର ପ୍ରଶ୍ନ ଥିଲା, ଦୁନିଆର ସବୁଠାରୁ ଆଶ୍ଚର୍ଯ୍ୟ କ'ଣ? ଯୁଧିଷ୍ଠିର ଉତ୍ତର ଦେଇଥିଲେ, ମଣିଷ ମରଣଶୀଳ। ନୀତି ମଣିଷ ମରୁଛନ୍ତି, ହେଲେ ଅନନ୍ତ କାଳ ବଞ୍ଚିବା ନିମନ୍ତେ ତାଙ୍କର ଉଦ୍ୟମ ଜାରି ରହିଛି ବା ଇଚ୍ଛା ଅଛି। ଦ୍ୱିତୀୟ ପ୍ରଶ୍ନ ଥିଲା, ବିପଦରୁ ମଣିଷକୁ କିଏ ରକ୍ଷା କରିଥାଏ? ଯୁଧିଷ୍ଠିରଙ୍କ ଉତ୍ତର ଥିଲା ସାହସ। ପୃଥିବୀଠାରୁ ଅଧିକ ସହ୍ୟ ଶକ୍ତି କାହାର ଅଛି? ତୃତୀୟ ପ୍ରଶ୍ନ ଥିଲା, ପୃଥିବୀଠାରୁ ଅଧିକ ସହ୍ୟ ଶକ୍ତି କାହାର ଅଛି? ଜନନୀଙ୍କର। ଆକାଶଠାରୁ କିଏ ଗରିଆନ? ଉତ୍ତର ଦେଇଥିଲେ ଧର୍ମରାଜ, ଜନକ। ବକର ପରବର୍ତ୍ତୀ ପ୍ରଶ୍ନ ଥିଲା, ପବନଠାରୁ ଅଧିକ ବେଗଶାଳୀ କିଏ? ଉତ୍ତର ଥିଲା, ଯୁଧିଷ୍ଠିରଙ୍କର ଉତ୍ତର ଥିଲା, ମଣିଷର ମନ। ମଣିଷ ମରିଯିବା ପରେ ତା ସହିତ କ'ଣ ହୋଇଥାଏ? ଧର୍ମରାଜ ଯୁଧିଷ୍ଠିରଙ୍କର ଉତ୍ତର ଥିଲା ଧର୍ମ। କ'ଣ ତ୍ୟାଗ କଲେ ମଣିଷ ଲୋକପ୍ରିୟତା ହାସଲ କରିଥାଏ? ଧର୍ମରାଜ ଯୁଧିଷ୍ଠିରଙ୍କର ଉତ୍ତର ଥିଲା ଗର୍ବ। କାହାର ବିନାଶରେ ଦୁଃଖରେ ଶେଷ ହୋଇଥାଏ? ଉତ୍ତର ଥିଲା କାମନା। ସମସ୍ତ ପ୍ରଶ୍ନର ଠିକ୍ ଉତ୍ତର ପାଇ ବଗ ଯୁଧିଷ୍ଠିରଙ୍କ ଉପରେ ଖୁସି ହୋଇ ଅନୁମତି ଦେଇଥିଲେ ଜଳାଶୟର ପାଣି ପିଇବାକୁ। ତୃଷା ନିବାରଣ ପରେ ଯୁଧିଷ୍ଠିର ମରି ପଡ଼ିଥିବା ଭାଇମାନଙ୍କ ଜୀବନ ବଞ୍ଚାଇବା ପାଇଁ ବଗକୁ ଅନୁରୋଧ କରିଥିଲେ। ବଗ କିନ୍ତୁ ମାତ୍ର ଜଣକୁ ଜୀବନଦାନ କରିବେ ବୋଲି ଯୁଧିଷ୍ଠିରଙ୍କୁ କହିଥିଲେ। ଯୁଧିଷ୍ଠିର କହିଥିଲେ ନକୁଳଙ୍କୁ ଜୀବନଦାନ କରିବାକୁ କହିଥିଲେ। ଏଥିରେ ବଗ ବହୁତ ଆଶ୍ଚର୍ଯ୍ୟ ହୋଇଥିଲେ ଯେ ଯାହାଙ୍କର ଜୀବନ ରକ୍ଷା ନିମନ୍ତେ କହୁଛନ୍ତି ସିଏ ବୋଧେ ଆପଣଙ୍କର ନିଜ ଭାଇ। ସେଠୁ ଯୁଧିଷ୍ଠିର କହିଥିଲେ, ନା, ସିଏ ହେଉଛନ୍ତି ମାଦ୍ରୀଙ୍କ ପୁଅ। କୁନ୍ତି ପୁତ୍ର ଭାବରେ ମୁଁ ବଞ୍ଚିଛି, ମୁଁ ଜୀବିତ ଅଛି। ଅନ୍ତତଃ ମାଦ୍ରୀଙ୍କର ଦୁଇ ପୁଅ ମଧ୍ୟରୁ ଜଣେ ଜୀବିତ ରହିବା ନିହାତି ଆବଶ୍ୟକ। ଧର୍ମରାଜଙ୍କର ଏଇ ପକ୍ଷପାତ ଶୂନ୍ୟ ବା ନିରପେକ୍ଷ ବିଚାରଧାରା ପାଇଁ ଦେଖି ଧର୍ମ ବକ ବହୁତ ଖୁସି ହୋଇଯାଇଥିଲେ। ପ୍ରସନ୍ନ ହୋଇ ସବୁ ଭାଇଙ୍କୁ ଜୀବନଦାନ ଦେଇଥିଲେ। ବଗ ନିଜର ପରିଚୟ ଦେଇ କହିଥିଲେ, ମୁଁ ହେଉଛି ଧର୍ମ ଦେବତା। ତୁମର ଧର୍ମଭାବ ପରୀକ୍ଷା ନିମନ୍ତେ ବଗ ରୂପ ଧାରଣ କରିଥିଲି। ଧର୍ମ ପରୀକ୍ଷାରେ ତୁମେ ଉତ୍ତୀର୍ଣ୍ଣ ହୋଇଛ।
ସେଇଦିନ ପାଖରୁ ଯୁଧିଷ୍ଠିରଙ୍କୁ ଧର୍ମରାଜ ଯୁଧିଷ୍ଠିରର ଆଖ୍ୟା ଦିଆହେଇଥିଲା।